ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ କୋରୁକୋଣ୍ଡା ଶାଖା ପକ୍ଷରୁ ଆଜି ନୀଳାଦ୍ରିନଗରସ୍ଥିତ ସୋର୍ଲୁକୋଣ୍ଡା ବ୍ୟାରେଜଠାରେ ଆଜି ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକଟି କୋରୁକୋଣ୍ଡା ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ ମହାରଣାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସଂଘର ସଭାପତି, ସମ୍ପାଦକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲାର କିପରି ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟ କରିବ, ସେ ନେଇ ଆଲୋଚନା ହୋଇଥିଲା। ଏଥି ସମେତ ସଂଘକୁ ସୁଦୃଢ଼ କରାଯିବା ସହ ଆଗାମୀ ଜାତୀୟ ପ୍ରେସ୍ ଦିବସ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କିପରି ସୁଚାରୁ ରୂପେ ହେବ, ସେ ନେଇ ଆଲୋଚନା ହୋଇଥିଲା। ସାମ୍ବାଦିକମାନେ ନିଜ ନିଜର ମୌଳିକ ସମସ୍ୟା ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କୁ ଜଣାଇଥିଲେ। ଆଜିର ଏହି ବୈଠକରେ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଶ୍ରୀ ମିଶ୍ରଙ୍କ ସମେତ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନିରଞ୍ଜନ ମଲ୍ଲ, ଉପଦେଷ୍ଟା ରତ୍ନାକର ଦାସ, ସହ ସମ୍ପାଦକ ଶିବଦତ୍ତ ସାହୁ, କୋରୁକୋଣ୍ଡା ଶାଖା କୋଷାଧ୍ୟକ୍ଷ ଅବିନାଶ ବେହେରା, ବିଦ୍ୟୁତ ବୈରାଗୀ, ଭଗବାନ ସାହୁ, ଜଗନ୍ନାଥ ଦଳେଇ, ଗୌରୀଶଙ୍କର ପଣ୍ଡା, ମନୋଜ ସାହା, ବିକ୍ରମ କେଶରୀ ସ୍ୱାଇଁଙ୍କ ସମେତ 35ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ନାକା ରବି କୁମାରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।